ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ପାଇଁ 2023 ବର୍ଷଟି ଅତ୍ୟନ୍ତ ଶୁଭଙ୍କର ରହିଛି। ଏହି ବର୍ଷରେ ଦଳକୁ ଅନେକ ସଫଳତା ମିଳିଛି। ଅଷ୍ଟ୍ରେଲିଆ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ ମଧ୍ୟ ନିଜ ନାମରେ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ ବିରୋଧରେ ମଧ୍ୟ ଟେଷ୍ଟ ସିରିଜ୍ ଜିତିଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ କଥା କିଏ ଅବା ଭୁଲିଥିବେ? ସଜେଇ ହୋଇଥିଲା ଅହମ୍ମଦାବାଦ ଷ୍ଟାଡିୟମ। ପ୍ରଥମେ ବ୍ୟାଟିଂ କରି ଭାରତ 240 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 43 ଓଭରରେ 4 ୱିକେଟରେ ମ୍ୟାଚ୍ ହାତେଇ ନେଇଥିଲା। ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିଥିଲା। Travis Head player of the match ଭାବେ ମନୋନୀତ ହୋଇଥିଲେ, ଯେଉଁଥିରେ Virat Kohli player of the tournament ଭାବେ ମନୋନୀତ ହୋଇଥିଲେ। ସେହିପରି 2023ରେ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଟାଇଟଲ ହାତେଇବାରେ ସଫଳ ହୋଇଛି। ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 209 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ଲଣ୍ଡନରେ ଖେଳାଯାଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 469 ରନ୍ ସଂଗ୍ରହ କରିଥିଲା। ଏହାପରେ 270 ରନ୍ ସ୍କୋର କରି ଦ୍ୱିତୀୟ ଇନିଂସ ଘୋଷଣା କରିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 296 ରନ୍ ଏବଂ ଦ୍ୱିତୀୟ ଇନିଂସରେ 234 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲା। 2023ରେ ଅଷ୍ଟ୍ରେଲିଆ ସହିତ ଆଉ ଏକ ବଡ଼ ସଫଳତା ଯୋଡ଼ି ହୋଇଯାଇଥିଲା, ତାହା ଥିଲା ଆସେସ୍ ସିରିଜ୍ ବିଜୟ। ଏହା ସହିତ ସେ ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନକୁ ପରାସ୍ତ କରିଛି। ଏହି ସିରିଜ୍ ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆର ଏହି ସଫଳତାର ପ୍ରଭାବ ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲୀୟ ବୋଲର ମିଚେଲ ଷ୍ଟାର୍କଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷରେ କିଣି ଇତିହାସ ସୃଷ୍ଟି କରିଛି। ଏଥିସହିତ ପେଟ୍ କମିନ୍ସଙ୍କୁ ମଧ୍ୟ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।